ବରଗଡ଼ ଜିଲ୍ଲା ବରପାଲିରେ ଦୁଇ ଜଣ ପ୍ରେମୀ ପୋଲିସ ଷ୍ଟେସନ ସାମ୍ନାରେ ବିବାହ କଲେ। ବରପାଲି ବାରଙ୍ଗପାଲିର ଭଗବାନ ଭୋଇଙ୍କ ପୁଅ ଯୁଗଳ ଭୋଇ ଓ ଜଗନ୍ନାଥ ନଗର ଭାସ୍କର ମାଝୀଙ୍କ ଝିଅ ଚୁମ୍କି ମାଝୀ ଗତ 2 ବର୍ଷ ହେଲା ପରସ୍ପରକୁ ଭଲ ପାଉଥିବା ବେଳେ କିଛି ଦିନ ଆଗରୁ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଦୁହିଁଙ୍କ ଜାତି ଅଲଗା ଅଲଗା ଥିବାରୁ ଘର ଲୋକେ ବିବାହ ପାଇଁ ମନା କରିଦେଇଥିଲେ। ପରେ ଦୁହେଁ ଘର କଥା ନ ମାନି ଶୁକ୍ରବାର ଦିନ କୋର୍ଟ ବିବାହ କରିଥିଲେ। ପରେ ସନ୍ଧ୍ୟା 7ଟା ସମୟରେ ପ୍ରେମି ଯୁଗଳଙ୍କ ସାଙ୍ଗମାନେ, ବରପାଲିର କିଛି ବରିଷ୍ଠ ଲୋକେ ଓ ପୋଲିସ ଅଧିକାରୀ ସମେତ ପୋଲିସ ଷ୍ଟେସନ ସାମ୍ନାରେ ଦୁହିଁଙ୍କୁ ବିବାହ କରାଇଥିଲେ। ଦୁହେଁ ପ୍ରତିଦିନ କେମିତି ଭରଣ ପୋଷଣ କରିବେ ସେ ବ୍ୟବସ୍ଥା ମଧ୍ୟ କରାଇଥିଲେ। ଏହାପରେ ଦୁହେଁ ଖୁସି ହୋଇ ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ।
ବେଶୀ ସାଙ୍ଗମାନେ ହିଁ ଗଲେ ଆଉ ବେଶୀ ମାନେ ସିନିୟର ସାର୍ ମାନେ ଯେନ୍ଟା ଥିଲେ, ସେମାନେ ଟିକେ ବହୁତ, ଟିକେ ନାଇଁ, ବହୁତ ଯେତ୍କି ପାରିଛନ୍ ସେତ୍କି କରିଛନ୍, ବହୁତ ହେଲ୍ପ କରିଛନ୍।
ବରପାଲିର ବହୁତ ଲୋକ ଆଶୀର୍ବାଦ ସନ୍ଦେଶ କାଣା ଦଉଛ?
ଆଚ୍ଛା, ପ୍ରେମୀମାନଙ୍କୁ ତମେ ସନ୍ଦେଶ ତମର ଆଡ଼ୁ, ଦୁଇ ଲୋକର ଆଡ଼ୁ କାଣା ସନ୍ଦେଶ ଦଉଛ?
ସନ୍ଦେଶ ମାନେ ଜାତି ଧର୍ମକେ ଦେଖିକରି ନିଜର ଲାଇଫ୍କେ ବର୍ବାଦ ନାଇଁ କରବା କଥା। ଯେନ୍ଟା ତାମାନେ ଖୁସ୍ ରହିପାରବେ, ଯେନ୍ ଡିସିସନ୍ ନେଇକରି ଖୁସ୍ ରହିପାରବେ, ସେଟା କରବାର୍ କଥା।
ବାସ୍, କିଛି ନାହିଁ, ଦୁଇ ଜଣ 2 ବରଷ ହେଲା ପରସ୍ପର ପ୍ରେମ କରୁଥିଲେ ଆଉ ବିବାହ ହେବାକୁ ଚାହୁଁଥିଲେ। କାଲି ରାତି ସେମାନେ ଥାନାରେ ଥିଲେ ଆଉ ସେତେବେଳେ ତାଙ୍କୁ ବୁଝାମଣା କରିକିରି, ତାଙ୍କର ଘର ମା ବାପାମାନଙ୍କୁ ବୁଝାମଣା କରିକିରି ଆଜି ତହସିଲରେ ତାଙ୍କର ରେଜିଷ୍ଟ୍ରି ହେଲା ଆଉ ବଡ଼ଗାଁ ମନ୍ଦିରରେ ବିବାହ କଲେ ଆଉ ଥାନାରେ ଗୋଟେ କର୍ସି ହିସାବରେ ଫିର୍ ତାଙ୍କର ଫୁଲମାଲ ଅର୍ପଣ କଲେ। ଏତିକି କଥା। ଆର୍ ସେମାନେ ଚାହୁଁଛନ୍, ମାନେ ବିବାହ ହେବା ଲାଗି ଚାହୁଁଥିଲେ, ଏଥିଲାଗି ଆମେ ବିବାହ କରିଦେଲୁ। ତାର ସାଙ୍ଗେ ତାଙ୍କର ରହିବାର, ଖାଇବାର ଆର୍ ଚାକିରି ବ୍ୟବସ୍ଥା ବି କରାହେଲା, ଯେଥିରେ ଆମର ବରପାଲିର ଭାଇସ୍ ଚେୟାରମ୍ୟାନ୍ ଏନ୍ଏସିର ପ୍ରଦ୍ୟୁମ୍ନ ତ୍ରିପାଠୀ, ସାଇ ସୁଇଟ୍ସର ସତ୍ୟ ଆର୍ ଗୋକୁଳ ଗହିର, ସଞ୍ଜୟ, ସମସ୍ତେ ଆର୍ ସାଙ୍ଗମାନେ, ସେ ପିଲାପିଲିର ସାଙ୍ଗମାନେ ବି ବହୁତ ସହଯୋଗ କଲେ ଆର୍ ସେ ସହଯୋଗ ଦ୍ୱାରା ତାଙ୍କର ସୁଖୀ ଦାମ୍ପତ୍ୟ ଜୀବନ ଆଜି ଆରମ୍ଭ ହେଲା।
ସଞ୍ଜୟ,
ଦୁଇ ଜଣଙ୍କର ବିବାହ କରାଲେ, କେନ୍ତା କେନ୍ତା କାଣା ହେଲା ଟିକେ କହିବେ?
କିଛି ନାହିଁ, ମାନଙ୍କର ଦୁଇ ଜଣ ଦୁଇ ଲୋକ ଚାହୁଁଥିଲେ। ଆମର ପଡ଼ାର ବିଜୁ ଭାଇ ଆଉ ଆମର ଯେ ତାର ନାଁ ଚୁମକି, ଝିଅର ନାଁ। ଇଏ ମୋର ତାର ମାଆଟା ମୋର ସାଙ୍ଗ ହେ। ତ ମୋତେ ଏନ୍ତା ଏନ୍ତା କଥା ବୋଲିକିରି କାଲିକା ଖବର ହେଲା। ତ ପିଲା ଝିଅ ଯେହେତୁ ଦୁହେଁ ଜଣ ଚାହୁଁଛନ୍, ଆମେ ଏଇଟା ଆଇନ ହିସାବରେ ଆଜି କୋର୍ଟରେ ଏଫିଡେଭିଟ୍ ହେଇଯାଇଛେ ଆଉ ମ୍ୟାରେଜ୍ ବି ହେଇଯାଇଛେ। ଆଉ ଯେନ୍ତା ତାଙ୍କର ବୈଦିକ ରୀତିରେ ଆମର ହିନ୍ଦୁ ଧର୍ମର ଥିଲା, ଆମର ପିଲାର ସାଙ୍ଗମାନେ ଆସିଲେ ଆଉ ଝିଅର ମାମୁଁ, ଝିଅର ମା ବାପା ବି ଥିଲେ ଏବଂ ଯେହେତୁ ଆମର ପଡ଼ା, ଆମର ପଡ଼ାର ପିଲାମାନେ ବି ସମସ୍ତେ ଥିଲୁ। ଆଉ ଯେହେତୁ ଦୁଇଟା ଜୀବନ ଚାହୁଁଛନ୍, ଦୁହେଁ ଦୁଇ ଲୋକ ଚାହୁଁଛନ୍ ବୋଲେ ଆମେ ଏବେ ଥାନାରେ ଫେର ଆମେ ଯେନ୍ତା ଇଏ ହିସାବରେ ମ୍ୟାରେଜ୍ କରାହେଲା। ଆଉ ଆମେ ଆଶୀର୍ବାଦ କରୁଛୁଁ ସେମାନଙ୍କର ଆଗାମୀ ଦିନଟା ସୁଖୀମୟ ହଉ, ଭଗବାନ ତାଙ୍କୁ ମଙ୍ଗଳ କରୁ, ଆଗକେ ଉତ୍ତରୋତ୍ତର ହଉ।
ଓକେ।